ସ୍ୱାମୀ ନୟନ ପଥଗାମୀ ଭବ। ଆଜି ଆମେ ବହୁତ ଦିନ ପରେ ପୁରୀ ଆସିଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଏଇଠି ପୁରୀର ବଡ଼ ଦାଣ୍ଡରେ ଆଜି ବସିବାର ଆମକୁ ସୁଯୋଗ ମିଳିଛି। କୁହାଯାଏ ଯେ ବଡ଼ ଦାଣ୍ଡର ଧୂଳି ଦେହରେ ବାଜିଲେ ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହୁଏ। ତ ଆଗରୁ ତ ବହୁତ ଭିଡ଼ ରହୁଥିଲା ପୁରୀ ବଡ଼ ଦାଣ୍ଡ, ଚାରିପଟେ ଖୋଲାମେଲା ହେଇନଥିଲା। ଏବେ ବର୍ତ୍ତମାନ ଚାରିଆଡ଼ ପୁରା ଖୋଲା ହେଇଯାଇଛି, ଜାଗା ବନିଛି, ଯେଉଁଥିରେ କି ଲୋକମାନେ ବଡ଼ ଦାଣ୍ଡ ଉପରେ ବସିବାର ସୁଯୋଗ ପାଉଛନ୍ତି। ତ ଆମେ ବି ଆଜି ବଡ଼ ଦାଣ୍ଡ ଉପରେ ବସିକି ଜଗନ୍ନାଥଙ୍କର ଭଜନ କରିକି, ଜଗନ୍ନାଥଙ୍କ କୀର୍ତ୍ତନ କରି, ଜଗନ୍ନାଥଙ୍କୁ ଆତ୍ମାରେ ବସେଇକି ସେଇ ସୁଯୋଗକୁ ଉପଭୋଗ କରିବୁ। କିଛି ଦିନ ତଳେ ରଥଯାତ୍ରା ଆମର ସରିଛି। ଜଗନ୍ନାଥ ବାହୁଡ଼ି ଯାଇଛନ୍ତି ତାଙ୍କ ନିଜ ମନ୍ଦିରକୁ। ତ ମୋ ପଛ ପାଖରେ ଆପଣ ରଥ ଗୁଡ଼ାକ ଦେଖିପାରୁଥିବେ, ମନ୍ଦିର ନୀଳଚକ୍ର ମଧ୍ୟ ଆପଣ ମୋ ପଛ ପାଖରେ ଦର୍ଶନ କରିପାରୁଥିବେ। ଜଗନ୍ନାଥଙ୍କୁ ଯେତେ ଦେଖୁଥିଲେ ବି ମନ ଆତ୍ମା କିଛି ପୂରଣ ହୁଏନି। ଯେତେ ଥର ଆପଣ ପୁରୀ ଆସିବେ, ଯେତେ ଜଗନ୍ନାଥଙ୍କୁ ଦେଖିବେ, ଆପଣଙ୍କୁ ସେ ନୂଆ ହିଁ ଦିଶିବେ। ରଥଯାତ୍ରା ସରିଲା ପରେ ବି, 2 ବର୍ଷ କରୋନା ପରେ ଯେଉଁ ଏଇ ରଥଯାତ୍ରା ହେଇଛି, ରଥଯାତ୍ରା ସରିଲା ପରେ ବି ରଥଯାତ୍ରାର ଭିଡ଼ ପୁରୀରୁ ସରିନି। ଆପଣମାନେ ଦେଖିପାରୁଥିବେ ଯେ ବର୍ତ୍ତମାନ ବି ରଥଯାତ୍ରାର ଭିଡ଼ଟି ଜଗନ୍ନାଥ ମନ୍ଦିରରେ ଦିଶୁଛି। ଆଜି ପୁରୀ ଆସିକି ବହୁତ ଭଲ ଲାଗିଲା ଜଗନ୍ନାଥଙ୍କୁ ଦର୍ଶନ କରିକି। ଆପଣ ଯେଉଁ ପଛ ପାଖରେ ରଥ ଦେଖିପାରୁଛନ୍ତି, ଜଗନ୍ନାଥଙ୍କ ରଥ ହେଉଛି ନନ୍ଦିଘୋଷ, ସୁଭଦ୍ରାଙ୍କର ରଥ ହେଉଛି ଦର୍ପଦଳନ ଏବଂ ବଳଭଦ୍ରଙ୍କର ରଥ ହେଉଛି ତାଳଧ୍ୱଜ। ଏ ବର୍ଷ ତ ଆମକୁ ରଥଯାତ୍ରା ଦେଖିବାର ସୁଯୋଗ ମିଳିଲାନି। ରଥଯାତ୍ରା ପରେ ଆମେ ଆସିଛୁ ପୁରୀକୁ। ତ ବର୍ତ୍ତମାନ ବି ଆପଣ ଦେଖିପାରୁଥିବେ ରଥ ଅଛି, ରଥ ଭଙ୍ଗା ହେଇନି ବର୍ତ୍ତମାନ ଯାଏ। ପୁରୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଆପଣ ଆସିବେ ଯଦି ପୁରା ନିଟ୍ ଆଣ୍ଡ କ୍ଲିନ୍ ଆପଣଙ୍କୁ ଲାଗିବ। ଚାରିଆଡ଼ ପୁରା ଖୋଲା ମେଲା। ଆଗରୁ ଜଗନ୍ନାଥ ମନ୍ଦିର ଦେଖାଯାଏନି, ମେଘନାଦ ପାଚେରୀ ଆପଣଙ୍କୁ ଦେଖାଯାଉନଥିବ। ତ ଏବେ ପୁରୀକୁ ଆସିଲେ ଅତି ନିଜର, ଅତି ଆପଣାର ଲାଗିବ। ପୁରୀକୁ ଆସିଲେ ଯେଉଁ ଶାନ୍ତି ଆତ୍ମାକୁ ମିଳେ, ସେ ଆଉ କୁଆଡ଼େ ଗଲେ ବି ସେ ଓଡ଼ିଆ ମନର ଶାନ୍ତିଟା କେବଳ ପୁରୀରେ ହିଁ ସେ ପାଏ। ତ ଆପଣ କେତେବେଳେ ପୁରୀ ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ନମସ୍କାର। ନନ୍ଦିଘୋଷ ରଥ।